ତମେ ଏଠି କ'ଣ କରୁଛ?
ଆମେ ବି ଏଇଠି ଥିଲୁ।
ଆମେ? ସାବି ତ ଏଠି ନାହିଁ। ସେ ଥିଲା କି? ସେ କିଛି ଦେଖିନି ତ?
ନା, ସେଠୁ ପଳେଇ ଯାଇଥିଲେ, ସେ କିଛି ବି ଦେଖିନାହାନ୍ତି।
ଆରେ ଅଜୁ, ଅଜୁ, ଆରେ କୁଆଡ଼େ ଗଲୁ? ସାମ୍ନା ଗେଟ୍ ପାଖକୁ ଗାଡ଼ି ଆଣ।
ଏଠି ନୁହେଁ, ଆସ।
ମୁକ୍ତାପୁର ମତେ ଅପେକ୍ଷା କରିଛି।
ସେ କାହିଁକି ମୋ ସହ ଏମିତି ବ୍ୟବହାର କଲେ? ସେ ମତେ ମୋ ମା ବିଷୟରେ ଏମିତି କାହିଁକି କଡ଼ା କଥା କହିଲେ? ମତେ ତ ଠିକ ହେଇଛି, ମୋର ତ ଠାକୁରଙ୍କ ସହ ବାହାଘର ହବାର ଅଛି। ମୁଁ କାହିଁକି ତାଙ୍କ ବିଷୟରେ ମୋ ମନରେ ଏମିତି ଭାବନା ଆଣିକି ପାପ କଲି? ଯାହା ବି ତାଙ୍କ ବିଷୟରେ ମୁଁ ଭାବୁଥିଲି, ସେ ସେଇଥିପାଇଁ ମତେ ଆଉ ମୋ ମାଙ୍କ ବିଷୟରେ ଏମିତି ଭୟଙ୍କର ମିଛ କହିଲେ।
ଠାକୁରଙ୍କ ପାଖରେ ନାଚିବା ମୋ କାମ, ସେଥିପାଇଁ ମୁଁ ନାଚୁଛି। ତୋର ସେଠି ଉପରେ ପଡ଼ି ନାଚିବା ଆଉ ମୋ ବିନା ଅନୁମତିରେ ନାଚିବା କଣ ଦରକାର ଥିଲା? କଣ ଦରକାର ଥିଲା?
ମୋର କାମ ଠାକୁରଙ୍କୁ ଖୁସିରେ ରଖିବା କଥା ନା, ତାହେଲେ ଯାଇକି ମୁଁ ତୋ ଭଳି ଦାସୀ ହେଇପାରିବି।
ଚୁପ୍! ଆଉ ଦିନେ ବି ଏକଥା ପାଟିରେ ଧରିବୁନି।
ମା, ତୁମେ କିଛି ବୁଝୁନ। ସେ ଖାଲି ଏତିକି ଚାହୁଁଛନ୍ତି ଯେ
ସବୁ ପୁରୁଷମାନେ କେବଳ ଗୋଟିଏ ଜିନିଷ ଚାହାନ୍ତି।
ନା ନା, ସେସବୁ କଥା ମିଛ। ସେଟା କେବେ ବି ସତ ହେଇନଥିବ।
କାହାକୁ ଖୋଜୁଛ?
ନାଇଁ, ମୁଁ କାହାକୁ ଖୋଜିବି? କାହିଁ ନା ତ।
ତାହେଲେ କେହି ତମକୁ ବାଡ଼ାବାଡ଼ି କିଛି ବି କରିନାହାନ୍ତି?
ନାଇଁ ଆଜ୍ଞା, ସେମିତି କିଛି ବି ହେଇନି।
ତମକୁ କେହି ଅପହରଣ ବି କରିନଥିଲେ?
ନାଇଁ ଆଜ୍ଞା।
ମାମୁଁ, ଆପଣ ମୋତେ ଡକେଇଥିଲେ କି?
ତମେ ୟାଙ୍କୁ ଚିହ୍ନିଛ?
ମୁଁ ମୋ ଜୀବନରେ ଆଙ୍କୁ ଆଗରୁ କେବେ ବି ଦେଖିନି ଆଜ୍ଞା।
ତାହେଲେ ତମେ ଏସବୁ ନିଜେ ନିଜେ କରିଛ, ତମର ଯୋଉ ଅପହରଣ ଯାହା କିଛି ବି?
ହଁ ଆଜ୍ଞା, ଏସବୁ କାମ ମୁଁ କରିଛି ଆଉ ଆକ୍ରମଣର ବାହାନା ମୁଁ କରିଛି। ଫଟୋ ନେଗେଟିଭ୍ ଚୋରି ମୁଁ କରିଛି। ସରକାର ଫାଇଲରେ ଥିବା ସବୁଯାକ ଫଟୋ ମୁଁ ହିଁ ଜାଲିଆତି କରିଛି।
ମୁଁ ତ ତମକୁ ଫଟୋ ଜାଲିଆତି ବିଷୟରେ ଥରେ ବି ପଚାରିନି। ପଚାରିଥିଲି କି? ତମେ ତାହେଲେ କହୁଛ କି ତମେ ମୋ ଭଣଜାକୁ ଚିହ୍ନିନ କି ଜାଣିନ?
ଠିକ କଥା ଆଜ୍ଞା, ଚିହ୍ନିନି କି ଜାଣିନି।
ଆଚ୍ଛା, ତମେ ଜମିଦାର ଦୟାସାଗରଙ୍କୁ ଚିହ୍ନିଛ? ବଂଶୀପୁର ଜମିଦାର କୁହ, ଚିହ୍ନିଛ?
ମୁଁ ନାଇଁ ତ।
ସ୍ପଷ୍ଟ ଭାବେ କୁହ, ଚିହ୍ନିଛ କି ନାହିଁ?
ଆରେ କହୁନା, ପଣ୍ଡିତଜୀଙ୍କ ପ୍ରଶ୍ନର ଉତ୍ତର ଦିଅ ଆଲୋକ ବାବୁ। ତମେ କ'ଣ ମତେ ଚିହ୍ନିଛ?
ଆଣ୍ଟି, ଆପଣ ମୋ ପ୍ରଶ୍ନର ଉତ୍ତର କାହିଁକି ଦଉନାହାନ୍ତି?
ଏସବୁ ଏମିତି କଥା ନୁହେଁ ଯେ ରାସ୍ତାଘାଟରେ ଠିଆ ହେଇ ଏସବୁ ବିଷୟରେ ଆଲୋଚନା କରାଯିବ। ଆରେ ଯଦି କିଏ ଶୁଣି ଦେଇଥାନ୍ତା ତାହେଲେ ମୋ ଝିଅ ସାବିତ୍ରୀ ଉପରେ ବିପଦ ମାଡ଼ି ଆସି ଯାଇଥାନ୍ତା।
ମୁଁ ସେଇ ସାବିତ୍ରୀଙ୍କ ସୁରକ୍ଷା ପାଇଁ ଏସବୁ କିଛି ଜାଣିବାକୁ ଚାହୁଁଛି।
ତମେ ସବୁ କଥା ଜାଣି ସାରିଲା ପରେ ତମ ଆଖିରେ ଆଖି ମିଶେଇ ମୁଁ କେମିତି କଥା ହେବି ସତରେ ଜାଣିପାରୁନି।
ଆଣ୍ଟି, ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ଭଲ ମନ୍ଦ କଥା ଆଦୌ ବି ବିଚାର କରିବିନି, ବରଂ ଆପଣଙ୍କ ସାହସ ଆଉ ଶକ୍ତିକୁ ଦେଖି ତ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ହଁ ଆଣ୍ଟି, ମୁଁ ଯେତେବେଳେ ଏସବୁ କଥା ଜାଣିଲି ମୁଁ ଆପଣଙ୍କୁ ଭୁଲ ବୁଝୁଥିଲି। ମୁଁ ଭାବୁଥିଲି କି ବର୍ଷ ବର୍ଷ ଧରି ଆପଣଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ହେଇଛି, ବୋଧେ ଆପଣ ବି ଭାବିବାରେ ଲାଗିଥିବେ କି ଏ ମୋହିନୀ ଦାସୀ ପ୍ରଥା ଗୋଟେ ଧାର୍ମିକ ପ୍ରଥା ବୋଲି।
ଏଇଟା ଗୋଟେ ଧାର୍ମିକ ପ୍ରଥା ହେଇପାରେ, ହେଲେ ବର୍ଷ ବର୍ଷ ଧରି ମୋ ଉପରେ ଯୋଉ ଅତ୍ୟାଚାର ହେଇ ଚାଲିଛି, ସେଇଥିପାଇଁ ତ ମୁଁ ପ୍ରଭୁ ମୋହନ ବଂଶୀକୁ ପ୍ରାର୍ଥନା କରେ, ହେ ପ୍ରଭୁ ମୋହନ ବଂଶୀ, ମତେ ଏଠୁ ନେଇଯାଅ, ମତେ ଏଠୁ ଉଦ୍ଧାର କର, ମୁକ୍ତ କର ଏ ନର୍କରୁ, ଉଦ୍ଧାର। ହେଲେ ନାହିଁ, ମୁଁ ଏଡ଼େ ଅଭାଗିନୀ ଯେ ମତେ ମୁକ୍ତି ମିଳିଲାନି, ଆଉ ମୁଁ ଏ ନର୍କରେ ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛି ଖାଲି ମୋ ଝିଅ ସାବିତ୍ରୀ ପାଇଁ, ସାବିତ୍ରୀ ପାଇଁ। ମୋ ଝିଅ ଯେମିତି ଏ ନର୍କ ଯନ୍ତ୍ରଣା ନ ପାଉ। ମୁଁ ଭାବିଲି ଯେତେ ଦିନ ଯାଏ ମୋ ମୋହିନୀ ଦାସୀ ହେଇ ରହିବି, ଏମାନଙ୍କର ଅନ୍ୟାୟ ଅତ୍ୟାଚାର ସହିକି ରହିବି, ସେତେ ଦିନ ଯାଏ ମୋ ଝିଅକୁ ଏ ପାପୀମାନଙ୍କ କବଳରୁ ରକ୍ଷା କରିପାରିବି। ହେଲେ ନାଇଁ, ମୁଁ ଭୁଲ ଭାବୁଥିଲି। ଯେ ପର୍ଯ୍ୟନ୍ତ ଏମାନେ ମୋ ଝିଅ ଦେହରେ ପଞ୍ଜା ନ ମାରିବେ ସେ ପର୍ଯ୍ୟନ୍ତ। ଆକାଶ, ଆକାଶ, ତମେ ମତେ ସାହାଯ୍ୟ କରିବ ନା? ମୋ ଝିଅ ସ୍ୱାମୀକୁ ଏଠୁ ରକ୍ଷା କରିବ ନା? କୁହ, କୁହ ବାପା।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ମୁଁ ଆପଣଙ୍କୁ କଥା ଦଉଛି ଏସବୁଥିରୁ ସାବିତ୍ରୀଙ୍କୁ ମୁଁ ରକ୍ଷା କରିବି। ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ଯେଉଁଥିରେ ଖୁବ୍ ଶୀଘ୍ର ଏ ପଶୁମାନଙ୍କର ଅନ୍ତ ଘଟିବ।
ଆକାଶ ମୋତେ ଏମିତି ବାଧିଲା ଭଳିଆ କଥା କାହିଁକି କହିଲେ? ତାଙ୍କ କଥାରେ କ'ଣ ସତରେ ସତ୍ୟତା ଅଛି? ନା ନା, ସେମିତି କେବେ ବି ହେଇନଥିବ। ସେ ଆମ ଗାଁ ବଂଶୀପୁର ବିଷୟରେ ଏମିତି ଅଜବ ଅଜବ କଥା କୁହନ୍ତି କାହିଁକି ନା ତାଙ୍କର ଗୋଟେ କଥା ସତ ହେଇଗଲା ତ।
ଏଇ କିଛି ସମୟ ଆଗରୁ ମୁଁ ସ୍ୱାମୀଜୀଙ୍କୁ ଦେଖିଲି, ସେ ପହଁରିକି ଆରପାରିକୁ ଗଲେ ଆଉ ସେଠି କୋଉ ଗୋଟେ ଲୋକ ସହିତ କଳା କାରବାର କରିକି ଆସିଲେ।
ଆରେ, ଇଏ ତ ସ୍ୱାମୀଜୀଙ୍କ ଭଳିଆ ଦିଶୁଛି।
ଯାଏ ବନ୍ଧୁ।
ହଁ ମନାଲି, ଆରେ ତୁମେ କଲ୍ କରିବାକୁ ଏତେ ଲେଟ୍ କରିଦେଲ ଯେ, କହିଥିଲି ପରା ଗୋଟେ ଅର୍ଜେଣ୍ଟ କାମ ଅଛି ବୋଲି।
ଆରେ ବାବା, ତମର ଭଏସ୍ ମେସେଜ ପାଇବା ପରଠୁ ମୁଁ ତମକୁ କଲ୍ ବ୍ୟାକ୍ କରୁଛି, but there is no network, you know. ଆଉ ସବୁ ଠିକ୍ଠାକ୍ ଚାଲିଛି ତ? ଆଚ୍ଛା, ମୋ ପାଖରେ ଏମିତି କ'ଣ ଅର୍ଜେଣ୍ଟ ପଡ଼ିଲା? ଓ, ତମେ ବୋଧେ ମୋତେ ବହୁତ ମିସ୍ କରୁଛ, ମୋ ଭଏସ୍ ନ ଶୁଣିକି ଆଉ ରହିପାରିଲନି। ଆଚ୍ଛା ଶୁଣ ଶୁଣ ଶୁଣ, ତମେ ଆଉ ସେ ହିନ୍ଦୀ ଫିଲ୍ମର ହିରୋ ଭଳିଆ ସେଠି କୋଉ ଗାଉଁଲି ଝିଅ ପ୍ରେମରେ ପଡ଼ିଯାଇନ ତ?
ମନାଲି ପ୍ଲିଜ୍। ଆଚ୍ଛା ମୋତେ ଗୋଟେ କଥା କୁହ, ତମେ ଏବେ କୋଉଠି ଅଛ, ଘରେ ନା ଅଫିସରେ?
On the way, but why?
ଆଚ୍ଛା ତମ ଡ୍ୟାଡ୍ କୋଉଠି ଅଛନ୍ତି? ତାଙ୍କ ସହିତ ମୋର ଟିକେ ଜରୁରୀ କଥା ଥିଲା।
What? ତମେ ଡାଇରେକ୍ଟଲି ମୋ ଡାଡଙ୍କ ସହିତ କଥା ହବ? ଆଚ୍ଛା, ତା ପୂର୍ବରୁ ମତେ ଥରେ ପଚାରିବାର ଥିଲା ନା ନାହିଁ?
Manali please stop all this nonsense. Manali, ଏଠି କିଛି ଗୋଟେ ହରିବଲ୍ କାମ ଚାଲିଛି ଆଉ ତାକୁ ରୋକିବା ପାଇଁ ମୋତେ ଫାର୍ଷ୍ଟ ମୁଭ୍ କରିବାକୁ ପଡ଼ିବ। ମନାଲି ପ୍ଲିଜ୍ ହେଲ୍ପ ମି, ତମ ଡ୍ୟାଡ୍ଙ୍କ ସହିତ ମୋତେ ଅର୍ଜେଣ୍ଟଲି କଥା ହେବାର ଅଛି, ବୁଝିବାକୁ ଟିକେ ଚେଷ୍ଟା କର।
ଓକେ ବାବା, ସରି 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 ସରି, ଏବେ ତ ଡାଡ୍ ଘରେ ନାହାନ୍ତି, ବଟ୍ ଟେଲ୍ ମି କ'ଣ ହେଇଛି?
ମନାଲି, ଏଠି ବଂଶୀପୁର ଗାଁରେ। ଏବେ ବୁଝିପାରିଲ ତ ଏଇଟା କାହିଁକି ଅର୍ଜେଣ୍ଟ ମ୍ୟାଟର ବୋଲି କହୁଥିଲି?
ଓ ମାଇ ଗଡ୍, ମୁଁ ଜାଣିଥିଲି ପରା ତମକୁ ସେଠିକି ଏକା ଛାଡ଼ିବାର ହିଁ ନଥିଲା। ତମେ ଇମିଡିଏଟଲି ସେଠି ଫେରି ଆସ।
ଓ ମୋନାଲି, ତମେ ବୁଝିବାକୁ ଚେଷ୍ଟା କାହିଁ କରୁନ? ମୁଁ ଏ ଷ୍ଟୋରିକୁ ଅଧାରୁ ଛାଡ଼ିକି ଯାଇପାରିବିନି। ଆଉ ତା ଛଡ଼ା ମୁଁ ଏଠି ଏମିତି ଭାବରେ ବାନ୍ଧି ହେଇଯାଇଛି ଯେ ମୁଁ ଚାହିଁଲେ ବି ଏଠୁ ବାହାରି ପାରିବିନି। ଏଇଟା ଏବେ ମୋ ପ୍ରୋବ୍ଲେମ୍।
ଓକେ, don't worry, ମୁଁ ଡାଡ୍କୁ କହିବି ସେଠିକାର ଲୋକାଲ ପୋଲିସ ଷ୍ଟେସନରେ କଥା ହେଇଯିବେ। ତମେ ଇମିଡିଏଟଲି ସେଠି ଫେରି ଆସ।
ସେମିତି କଲେ କିଛି ବି ଲାଭ ହେବନି। ଏଠିକା ଲୋକାଲ ପୋଲିସ ବି ଜମିଦାର ଦୟାସାଗରକୁ ଡରନ୍ତି। ଏଥିପାଇଁ ମୋତେ ହାୟର ଲେଭେଲର ପୋଲିସ ସପୋର୍ଟ ଦରକାର, ଆଉ ସେଥିପାଇଁ ତମ ଡାଡ୍ ଏଠିକି ଆସିବା ନିହାତି ଜରୁରୀ।
ଠିକ୍ ଅଛି, ତମେ ଯଦି ସେଠି ରହିବ ଡିସାଇଡ୍ କରିଦେଇଛ, ତାହେଲେ ତମକୁ ସେଠି କେମିତି ହେଲ୍ପ ମିଳିବ ସବୁ ପ୍ରକାର ହେଲ୍ପ ମୁଁ କରିବି। ଆଉ ତା ଛଡ଼ା ଡାଡି ଆସିବା ମାତ୍ରେ ମୁଁ ତାଙ୍କ ସହିତ ଏ ବିଷୟରେ କଥା ହେଇଯିବି।
Thank you, thank you so much Manali.
ଆରେ, ଏଥିରେ thanks କହିବାରେ କ'ଣ ଅଛି? ହଁ, ତମେ ଭଲ ଭାବେ ଜାଣିଛ ଏ ମୋନାଲି ତମ ପାଇଁ କ'ଣ କରିପାରିବ। ଓକେ, ଜଷ୍ଟ ଟେଲ୍ ମି, ତମକୁ ଆଉ କିଛି ଦରକାର?
ୟେସ୍, ଦରକାର ଅଛି। I need you. Monali, ମୋତେ ଏଠି ତମର ନିହାତି ଦରକାର ଅଛି। ମୁଁ ଚାହୁଁଛି ତମେ ଆମର ସବୁ କ୍ରିଉକୁ ନେଇ ଏଠି ପହଞ୍ଚିଯାଅ, ଆଉ ଏ ବିଷୟରେ ତମେ ରୀମା ମ୍ୟାଡ଼ାମଠୁ ବି ପରମିସନ୍ ନେଇ ଆସ। ସବୁ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟର୍ସକୁ ନେଇ ତମେ ଏଠି ଆସି ପହଞ୍ଚିଯାଅ। କାଲି ସକାଳ ସୁଦ୍ଧା ଏ ବଂଶୀପୁର ଗାଁରେ ପୋଲିସ ଭ୍ୟାନ୍ସର ଯେମିତି ଭିଡ଼ ଲାଗିଯାଉ।
Savitri, powered by Prime Masala, Jewelry Partner, Senco Gold and Diamonds.